ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର ବିକାଶର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ତଥା ଉଦ୍ଘାଟନ କଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ ବିକାଶ ଦିଗରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସ୍ଥାନୀୟ ଜେସ୍କୋ ପଡ଼ିଆଠାରେ ପହଞ୍ଚି ପ୍ରଥମେ 108 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞରେ ଯୋଗଦେଇ ପୂର୍ଣ୍ଣାହୁତି ଦେଇଛନ୍ତି ଏବଂ ପରେ ପରେ ଜିଲ୍ଲା ନାରୀ ଶକ୍ତିର ସଶକ୍ତି ପ୍ରଦର୍ଶନରେ ସୁଭଦ୍ରା ମେଳାର ଶୁଭ ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରି ଲାଭାନ୍ୱିତ ହେବା ପାଇଁ ଉନ୍ନତିର ପ୍ରଦର୍ଶନ ମାର୍ଗ ଉପରେ ଜଣାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଉନ୍ନତିର ବିକାଶ ପାଇଁ ଉନ୍ନୟନମୂଳକ ପ୍ରକଳ୍ପ କରିବା ପାଇଁ 340 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 67 ପ୍ରକଳ୍ପର ଶିଳାନ୍ୟାସ ଏବଂ 221 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 41 କୋଟିର ବିକାଶମୂଳକ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ଏହି ଅନୁଦାନ ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିକାଶ ପଥ ଦିଗରେ ନୂତନ ଦିଗ୍ଦର୍ଶନ ସୃଷ୍ଟି ହେବା ଉପରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ସ୍ୱୟଂସେବକ ଗୋଷ୍ଠୀର ଆଦିବାସୀମାନଙ୍କ ବିକାଶ ପାଇଁ ମହିଳା ସଂଘର ସଭାପତି ଶ୍ରୀମତୀ ସିଙ୍ଗାରୀ ୱାଡ଼କାଙ୍କ ଉନ୍ନତିମୂଳକ କାର୍ଯ୍ୟ କରିଥିବାରେ ଖୁସି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରସ୍କାର ପ୍ରଦାନ କରିଥିବାରୁ ସିଙ୍ଗାରୀ ୱାଡ଼କା ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ ସହ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସିଙ୍ଗାରଗଡ଼, ଚଞ୍ଚରାଗଡ଼ ଗ୍ରାମ ପଞ୍ଚାୟତ ଏସ୍ଏଚ୍ଜିରେ କାମ କରୁଛୁ। ସେଟା ସବୁ କାମ ମୋର ଆଦିବାସୀ ବିକାଶ ମହିଳା ସଂଘରେ କାମ କରା ଆସୁଛି। ସେଟା ମୁଁ ସଭାପତି ଅଛି। ଆଉ ଏସ୍ଏଚ୍ଜି ଗ୍ରୁପର ଯେଉଁ ଯେଉଁ କାମ ଆମେ ଯେଉଁ କାମ କରୁଛୁ, ଇଟା କାମଠୁ ଆରମ୍ଭ କରିକିରି, ଚାଷ କାମଠୁ ଆରମ୍ଭ କରିକିରି, ଯେଉଁ ଆଉ ଆମେ ଯେଉଁ ଚାଷ କରୁଛୁ, ଇଟା କରୁଛୁ, ଆଉ ସବୁ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଆଜି ଯେଉଁ କାମ ଆସୁଛି, ସରକାରଠୁ ଆସୁଛି, ସେ କାମ ବି ହାତକୁ ନେଇକରି ଆଜି କରି ଆସୁଛୁ। ଆଗେ କିଛି କାମ ଜାଣୁନଥିଲେ, ସେ କାମ ଆଜି ନିଜେ ମୁଁ ଆଲୋଚନା କରି କରି ମା ମାନଙ୍କୁ ମିଟିଂ ଡକେଇ କରି, ଗ୍ରୁପ ମାନଙ୍କୁ ଡକେଇ କରି ସବୁ କାମକୁ ଆଜି ଆଗେ ନେଇକରି ଗୋଟେ ଗୋଟେ କାମ କରାହଉଛି। ସେ କାମ ସବୁରେ ତାଙ୍କେ ସାମିଲ ହେଇକରି ଆଜି ଯାହା ପାଠ ପଢିବାକୁ ଟଙ୍କାଟେ ମିଳୁନଥିଲେ, ଆଗରେ କିଛି ପାଉନଥିଲେ। ସେ ଟାଇମରେ ଆମେ ଯାଉ ମିଟିଂରେ, ସନ୍ଧ୍ୟାରେ ଆମେ ଆଲୋଚନା କରୁ। ଭଲ କାମ କରିବାର ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସମନ୍ୱିତ କଲେ। ଓଡ଼ିଶା ସରକାର ମୋହନ ମାଝୀକୁ ଆଜି ଧନ୍ୟବାଦ ମୁଁ ଜଣାଉଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।